ହାଇ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆଜି ଆମ ରୁମ୍ ସଫା ହେଉଛି। ତାପରେ ଆମର ରୁମ୍ ସଫା ହେଇସାରିଲା ପରେ ରୋଷେଇ ଆରମ୍ଭ ହେବ। ରୋଷେଇ ଆରମ୍ଭ ହେଇସାରିଲା ପରେ ବୁଲିବାକୁ ଯିବୁ। ଆଉ ବରା ବି ଛଣା ହେବ ଆଜି। ଦୁବାଇରେ ଦେଖ ଆମେ କେମିତି ରୁମ୍ ସଫା କରୁଛୁ, ରୋଷେଇ କରିବୁ। ଆଜି ଗୋଟେ ଦିନ ଛୁଟି ମିଳିଛି। ମୋର ଛୁଟି ନାହିଁ, ଆମ ସାଙ୍ଗ ପିଲାମାନଙ୍କର ଛୁଟି ଅଛି।
ଫଟୋ ଉଠିଯିବ ନା ଭଲ ଟିକେ ଫଟୋ ବନ୍ଦ କର।
ଚାଲନ୍ତୁ ଦେଖିବା, ଆମର ଭିଡ଼ିଓ ଷ୍ଟାର୍ଟ କଲୁ। ଏବେ ରୁମ୍ ସଫା କରୁଛନ୍ତି। କୌଣସି ଭାବରେ ଦେଖନ୍ତୁ, ପାପୁନି ପୁରା ଉପରେ ଚଢ଼ିକି ସଫା କରୁଛନ୍ତି। ଏକରେ ବୁଲା ବୁଲା ପୁରା ର୍ୟାକ୍ ସବୁ ସଫା କରୁଛି। ମୁଁ ମୋର ରାତି 2ଟାରେ ମୋର ଯେତିକି ସଫା କରିବା କଥା ମୁଁ କରିଦେଇଛି। ମୋର ବାଥରୁମ୍ ଆଉ ବାଲକୁନି ଆଉ ରୁମ୍ ସଫା ମୁଁ କରିଦେଇଛି। ଏମାନଙ୍କର କିଚେନ୍ ଘର ପାଳି। ଇଏ ଦିନ 10ଟାରେ ଉଠିଲେ।
ବାବୁ ଲୋକ।
ବାବୁ ଲୋକ ଶୋଇଥିଲେ। ମୁଁ ରାତି 2ଟାରେ ଉଠି ରୁମ୍ ଆଉ ଠାକୁର ରୁମ୍ ଆଉ ବାଥରୁମ୍, ବାଲକୁନି ମୁଁ ସଫା କରିଦେଇଛି। ଏମାନଙ୍କର କିଚେନ୍ ପାଳି ପଡ଼ିଛି। ବହୁତ ଜବରଦସ୍ତ ଆଜି ସଫା ଚାଲିଛି। ନୂଆ ବର୍ଷରେ ପିଲା ଏନ୍ଜୟ କରନ୍ତି। ଦେଖ ଆମର କେତେ ଦୁଃଖ। ଆମେ ରୁମ୍ ସଫା କରି, ପୁଣି ରୋଷେଇ କରି, ଖାଇ ପିଇ ପୁଣି ଶୋଇବାକୁ ବାହାରିବେ।
ଖାଇସାରିଲା ପରେ ଆଉ କିଛି ଦେଖା ହଉନି।
ନା।
ଖଟ ଖାଇସାରିଲା ପରେ ଖଟ ଦେଖା ହଉଛି।
ଖାଇସାରିଲା ପରେ ଖାଲି ଖଟ ଆଁ?
ଖାଇସାରିଲା ପରେ ଖାଲି ଖଟ ଦେଖା ହଉଛି।
ବୁଲା, ଆଜି କୁଆଡ଼େ ବୁଲିବାକୁ ଯିବ? ଆଁ, ଟାଇମ୍ ନାହିଁ। ହୁଁ।
କଲେକ୍ଟର।
ପାପୁନି ଅଛି ତୋ ସାଙ୍ଗରେ, ବୁଲିବା ପାଇଁ ଭଲ ହବ ନା ଆଉ।
ଚାଲ ଯିବା ପାଇଁ କାମ ହେଲାଣି, ବୁଲି ବାଲିକି ଆସିବା।
ମୁଁ ଥିଲେ ଆଜି ଭଲ ଜାଗା ବୁଲିବାକୁ ଯାଇଥାନ୍ତା। ବେକାର ସବୁ ଦିନ ଡ୍ୟୁଟି ମୋର ଯଦି ହେଇଯାଇଥାନ୍ତା, ଯାହା ବି ହେଲେ ବୁଲିବାକୁ କୁଆଡ଼େ ଯାଇଥାନ୍ତା। ଦିନ ଡ୍ୟୁଟି ହଉନି, ନାଇଟ୍ ଡ୍ୟୁଟି ପଡ଼ିଯାଇଛି। ନୂଆ ବର୍ଷଟା ନାଇଟ୍ ଡ୍ୟୁଟି। ମୋର ବିରି ବରା ପ୍ରସ୍ତୁତ ହେଇଛି, କେମିତି ଦେଖିବା ଟିକେ। ଓମ୍ ସାଇ ରାମ। ବିରି ବରା ସବୁ ହେଇଯାଇଛି। ରୋଷେଇ ବି ଭାତ, ମଟର ତରକାରୀ ରେଡ଼ି। ରୁମ୍ ସଫା ହେଇଗଲା ସାଙ୍ଗମାନେ। ଏବେ ଆମର ବରା ଛଣା ହବ, ବିରି ବରା। ବରା ଛଣା ପାଇଁ ପ୍ରସ୍ତୁତ ହେଇଗଲା। ତେଲ ଗରମ କରାଯାଉଛି। ବିରି ବରା ହେଇକି ଆଣ ପୁରା ରେଡ଼ି ଅଛି, ବଡ଼ା ହବ। ବରା ହେଇକି ଆଣ ଗୋଳା ହେଉଛି। ଆଣ ଗୋଳା ହେଇଥିଲା, ଆଉ ଟିକେ ଗୋଳେଇ ଦେଲେ ଭଲ ଭାବରେ। ସୋଡ଼ା, ବେକିଂ ସୋଡ଼ା ଟିକେ ପଡ଼ିଲା। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଜିରା ଆଉ କ'ଣ ଅଦା, ରସୁଣ ସବୁ ପଡ଼ିଛି। ଆଜି ବରା ପୁରା ଝାକାସ ଚାଙ୍ଗା ଲାଗିବ। ବନ୍ଦ କରିଦେ ତାପରେ।
सुमुखं त्रिनेत्रम् जटाधरं पार्वती वामभागम् सदाशिवं रुद्रमनन्तरूपं पतिपुरीशं हृदि भावयामि।
ଗ୍ୟାସ୍ ଟିକେ କମେଇ ଦିଅ।
हमारे साथ श्री रघुनाथ तो किस बात की चिंता।
ଲଙ୍କା ଫଙ୍କା ରାଗ ନାହିଁ ବୋଧେ?
ନା।
ହେଁ?
ନା।
ଏତେ ଲଙ୍କା ପକେଇଲେ ବି ରାଗ ବୁଲା ତାକୁ ଲାଗିବନି।
ଗୁଣ୍ଡ ପକେଇଲ ନା ଛେଚିକି ପକେଇଲେ?
ରାଗ ଲାଗିବନି, ଲୁଣ ଲାଗିବନି।
ରାଗ ନଉଛି ଫେର।
ଆର ଲୁଣ ଖାଇବେ ବେଶୀ।
ଲୁଣ ଠିକ ଅଛି, ଟିକେ ଅଧିକା ହେଇନି କଣ ପାଇଁ?
ହଁ, ଲୁଣ।
ମୁଁ ଯାଉ।
ବରାରେ।
ଆରେ।
ହଁ, ଏ ଫୁଲି।
ଦେଖିଲ, ଫୁଲିଲା।
ତେଲ ଗରମ ଥିଲା ସେତେବେଳେ, ଗରମ ନଥିଲା।
ନା, ସେତେବେଳେ ବହୁତ ଥଣ୍ଡା ହେଇଗଲା।
ହଁ। ସେତେବେଳେ ଥଣ୍ଡା ହେଇଯାଇଥିଲା, ଏ ଯୋଉ ବନ୍ଦ କରିଦେଇଥିଲି।
ଫୁଙ୍କି ଦେଲା କି? ଟିକେ ଫୁଙ୍କି ଦେଇଥିବ।
କେମିତି ପକେଇକି ନ
ନା, ତମେ ଆଉ ପକାନା, ଗୋଟେ ପକେଇଲେ ଲସ୍ କରିଦେବ।
ତେଲ ରାତି ଦେଖ, ଦେଶୀ ମିର୍ଚି ପକେଇ ନ ଫୁଲି ମୋତେ କହିବୁ।
ଆଉ ପକାନା, ବେଙ୍ଗ ଭଳିଆ ଫୁଲୁଛି ଦେଖୁଛ ନା?
ପକାଇ ତେଲ ସେତେବେଳେ ଗରମ ନଥିଲା ନା, ଥଣ୍ଡା ଥିଲା।
बंदा जीता था खुल के, हमारे साथ श्री रघुनाथ तो किस बात की चिंता।
ତେଲ ତାତି ନଥିଲା।
ହଁ, ବରା ହେଇନଥିଲା।
ତେଲ ପଡ଼ିଯାଇଥାନ୍ତା ହାତରେ।
ତେଲ ହାତରେ ଫେର ଲୋକ ଇଏ କରୁଛନ୍ତି।
ଦେଖିବା ପୁରାଣି।
ହାତ ପୁରେଇକି ଏଇ ଯୋଉ ବରା ଘାଣ୍ଟୁ ନାହାନ୍ତି, ସେଇଟା କୋଉ ଜାଗାଟା? ଭୁବନେଶ୍ୱରରେ ବା?
କୁଆଡ଼େ ପ୍ରାୟ ଜାଗା ସେଠି।
ହେଇଗଲା ପାମ୍ପଡ଼, ବରା ପୁରା ରେଡ଼ି ହେଇଗଲା। ଆଉ ଏବେ ବରା ସାଙ୍ଗକୁ ଘୁଗୁନି ତରକାରୀ ଆଉ ଜମିବ ପୁରା, ଆଉ ଗାଁ ଭଳିଆ ଆଉ। ହଁ ବୁଲା, ଆରେ ଖାଇଦେ ବୁଲା, ବରା ଗୋଟେ ଖାଇଦେ। ଖାଇଦଉନୁ, ଖାଇସାରିଲା ପରେ ଖାଆନ୍ତିନି କି? ବରା ଖାଇଦେ, ଭଲ ଲାଗୁଛି। ହେଁ, ଲୁଣ ଠିକ୍ ଅଛି? ହେଁ।
Number one.
ହୁଁ।
Number one.
ଇଏ ଲାଷ୍ଟ ବାହାରି ପଡ଼ିଛି, ସରିଲା ଆଉ।